ନାଇଁ, ସେଇଟା ଯେଉଁ ଡିପାର୍ଟମେଣ୍ଟ ତିଆରି କରିଥିଲା ମିଶନଶକ୍ତି ଗୃହଟେ, ତାଙ୍କର ଯିଏ କନସର୍ନ ଡିପାର୍ଟମେଣ୍ଟ ଯିଏ ଅଛି ତାଙ୍କ ସହିତ କଥା ହେଇଛି। ସେ ପେମେଣ୍ଟ ଇସ୍ୟୁ ଲାଗି କଣ୍ଟ୍ରାକ୍ଟର ସେଇଟାକୁ ସେ ବନ୍ଦ କରିଛି ବୋଲି ଯାହା ଜଣାପଡ଼ୁଛି। କିନ୍ତୁ ତାଙ୍କ ସହିତ କଥା ହେଇଛି, ସର୍ଟ ଆଉଟ୍ ହେଇଯିବ ବୋଲି ସେ କହିଛନ୍ତି ଏ ୱିକ୍ ଭିତରେ। ଯଦି ନ ହେବ ତାହେଲେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନାଇଁ, ପେମେଣ୍ଟ କ୍ଲିୟର ହେଇନି, ସେଇଟା ଆପଣ କନସର୍ନ ଡିପାର୍ଟମେଣ୍ଟ କହିପାରିବେ। ସେ ପେମେଣ୍ଟ କ'ଣ ଇସ୍ୟୁ ଅଛି କଣ୍ଟ୍ରାକ୍ଟର ସହିତ ତାଙ୍କ ଡିପାର୍ଟମେଣ୍ଟ କହିପାରିବେ। ନାଇଁ, ସେତେବେଳେ କିଛି ଅଭିଯୋଗ ପତ୍ର ଆସିନଥିଲା ଆମକୁ। ନାଇଁ, ଏବେ ସର୍ଟ ଆଉଟ୍ ଇସ୍ୟୁ ହେଇଯିବ, ଆମେ ଲେଭେଲ୍ କଥାବାର୍ତ୍ତା ଚାଲିଛି ଏବଂ ଏଇ ସପ୍ତାହ ଭିତରେ ଫଙ୍କସନାଲ୍ ହେଇପାରିବ ବୋଲି। ନାଇଁ, କାର୍ଯ୍ୟ ବନ୍ଦ ନାହିଁ, ସେମାନେ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରାହେଇଛି। ତାଙ୍କର ପଛପଟେ ଯେଉଁ BLF ଅଛି ତାଙ୍କ ଚେମ୍ବର, ସେଇଠି ସେମାନେ କାର୍ଯ୍ୟ କରୁଛନ୍ତି। ଏଇ ସପ୍ତାହ ଭିତରେ ହେବା ପାଇଁ ଚାଲିଛି। ନାଇଁ, କଥାଟା ଯେହେତୁ ଆମର ହ୍ୟାଣ୍ଡ ଓଭର ଅଫିସିଆଲ ହେଇନାହିଁ, ତ ସେ ବିଷୟରେ ସେ ଡିପାର୍ଟମେଣ୍ଟ ବାଲା ହିଁ ଆନ୍ସର ଦେଇପାରିବେ।